ଖେମୁଣ୍ଡି ହଳଦିଆ ତୈଳିକ ସମାଜର ଏକ ଜରୁରୀକାଳୀନ ବୈଠକ କେନ୍ଦ୍ରୀୟ ପରିଷଦ ସଭାପତି ଶ୍ରୀ ଦଣ୍ଡାସୀ ସାହୁଙ୍କ ଅଧ୍ୟକ୍ଷତାରେ ଚିକିଟି ବ୍ଲକ ରାଧାମୋହନପୁର ଗ୍ରାମ କଲ୍ୟାଣ ମଣ୍ଡପଠାରେ ନଭେମ୍ବର 17 ତାରିଖ ରବିବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ତୈଳିକ ବୈଶ୍ୟ ସମାଜର ବିଭିନ୍ନ ଆଞ୍ଚଳିକ ତଥା ଗ୍ରାମ୍ୟ ପରିଷଦଗୁଡ଼ିକରୁ ଆସିଥିବା 20ଟି ସମସ୍ୟାର ସମାଧାନ ପାଇଁ ପ୍ରୟାସ କରାଯାଇଥିବା ବେଳେ ଏଥିରୁ ପ୍ରାୟ 15 ସମସ୍ୟାର ସ୍ଥାୟୀ ସମାଧାନ କେନ୍ଦ୍ରୀୟ କର୍ମକର୍ତ୍ତା, ଆଞ୍ଚଳିକ କର୍ମକର୍ତ୍ତା ଓ ଗ୍ରାମ୍ୟ ପରିଷଦର କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ କରାଯାଇଥିଲା। ଅଭିଯୋଗ ଆଣିଥିବା ସଭ୍ୟ ସଭ୍ୟାମାନେ ନିଜର ସମସ୍ୟାର ସମାଧାନ ପାଇଥିବା ହେତୁ ଖୁସି ବ୍ୟକ୍ତ କରିଥିଲେ। ହଳଦିଆ ତୈଳିକ ବୈଶ୍ୟ ସମାଜର ଏହି ଜରୁରୀକାଳୀନ ସମସ୍ୟା ସମାଧାନ ବୈଠକରେ କେନ୍ଦ୍ରୀୟ ସଭାପତି ଦଣ୍ଡାସୀ ସାହୁଙ୍କ ସମେତ କେନ୍ଦ୍ରୀୟ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଧର୍ମା ସାହୁ, କେନ୍ଦ୍ରୀୟ ଉପଦେଷ୍ଟା ଯୋଗୀ ସାହୁ ଓ ଶରତ କୁମାର ସାହୁ, ଉପସଭାପତି ପ୍ରଶାନ୍ତ କୁମାର ସାହୁ, କେନ୍ଦ୍ରୀୟ କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ସାହୁ, ଉପସଭାପତି ସୁରେନ୍ଦ୍ର ସାହୁ, ଅଫିସ ସମ୍ପାଦକ ଲକ୍ଷ୍ମଣ କୁମାର ସାହୁ, ପାଣ୍ଡେରୀ ଆଞ୍ଚଳିକ ସଭାପତି ଦଣ୍ଡ ସାହୁ, ଚିକିଟି ଆଞ୍ଚଳିକ ସଭାପତି କୃଷ୍ଣ ସାହୁ, ସାନଖେମୁଣ୍ଡି ଆଞ୍ଚଳିକ ସଭାପତି ଗୋପାଳ ସାହୁ, ବଡ଼ଖେମୁଣ୍ଡି ଆଞ୍ଚଳିକ ସଭାପତି ବିପ୍ର ସାହୁ, ପଦ୍ମପୁର ଆଞ୍ଚଳିକ ସଭାପତି କାହ୍ନଚରଣ ସାହୁ, ପାଣ୍ଡେରୀ ଆଞ୍ଚଳିକ ଉପଦେଷ୍ଟା ଦେବେନ୍ଦ୍ର ସାହୁ ବ୍ୟତୀତ ସମସ୍ତ ଆଞ୍ଚଳିକ କର୍ମକର୍ତ୍ତା ଓ ଗ୍ରାମ୍ୟ ପରିଷଦର କର୍ମକର୍ତ୍ତା ଓ ବହୁ ସଂଖ୍ୟାରେ ସମାଜର ସଭ୍ୟ ଭାଇ ଓ ଭଉଣୀମାନେ ଯୋଗଦେବା ସହ ବ୍ରହ୍ମପୁର କେନ୍ଦ୍ରୀୟ ପରିଷଦର କର୍ମକର୍ତ୍ତାମାନେ ଯୋଗଦେଇ ଏହି ବୈଠକକୁ ସଫଳ କରାଇଥିଲେ। ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।